କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଲିଛି କୃଷକଙ୍କ ଆନ୍ଦୋଳନ। ଆଜି ସେମାନେ ଉପବାସ କରିଥିଲେ ଏବଂ ଉପବାସ କରି ସେମାନେ ଯାହାକି ତାଙ୍କର ପ୍ରତିବାଦ ଜଣାଇଥିଲେ। ତ ସେମାନେ ହଁ କିମ୍ବା ନାଁରେ ଚାଷୀମାନେ ଉତ୍ତର ଚାହୁଁଛନ୍ତି। ସରକାର ସଂଶୋଧନ ବାଟ କାଢୁଛନ୍ତି, କିନ୍ତୁ ସେଥିରେ ନାରାଜ ଏଇ ଚାଷୀମାନେ। କିନ୍ତୁ ଏତେ ଦିନ ହେଇଗଲାଣି ଚାଷୀମାନେ ସେଠି ଅନଶନରେ ବସିଛନ୍ତି, କେମିତି ରହୁଛନ୍ତି ଦିନ ତମାମ ସେମାନଙ୍କର ଯେଉଁମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏତେ ମାତ୍ରାରେ ଯେହେତୁ ଚାଷୀ ଏକତ୍ରିତ ହେଉଛନ୍ତି, କିଭଳି ଖାଉଛନ୍ତି, କେମିତି ସେମାନଙ୍କର ପୁରା ଦିନ ତମାମ କାର୍ଯ୍ୟକଳାପ ରହୁଛି, ସେ ନେଇକି କିଛି ସାଇଡ୍ ଷ୍ଟୋରି ବା ସାଇଡ୍ ଚିତ୍ର ସାମ୍ନାକୁ ଆସୁଛି, ବା ଯଦି କହିପାରିବା ଆମେ ଯାହାକୁ କହୁ ଯେ ପରଦା ପଛରେ କ'ଣ ଘଟୁଛି ତାର ଚିତ୍ର କିଛି ସାମ୍ନାକୁ ଆସିଛି। ସେମିତି କିଛି ଚିତ୍ର ଉପରେ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖେଇବୁ ସେମିତି କିଛି ଚିତ୍ର ଯେ କେମିତି ଏତେ ମାତ୍ରାରେ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କ ପାଇଁ ରୋଷେଇ କରାଯାଉଛି। ଦେଖନ୍ତୁ, ଏଇଟା ହେଉଛି ରୋଷେଇଶାଳା ଯେଉଁଠି ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ହଜାର ହଜାର ଚାଷୀ ଯେହେତୁ ଏକତ୍ରିତ ହୋଇଛନ୍ତି, ତ ସେମାନଙ୍କର ଖାଦ୍ୟ ପ୍ରସ୍ତୁତି ପାଇଁ ଏଇଟା ଚା ପ୍ରସ୍ତୁତ କରାଯାଉଛି। ତ ଚାର ପ୍ରସ୍ତୁତି ଆପଣ ଦେଖୁଛନ୍ତି, ବାଲ୍ଟିରେ ଆସୁଛି ଚା, କାରଣ ହଜାର ହଜାର ଚାଷୀ ଯେହେତୁ ଏକତ୍ରିତ ହୋଇଛନ୍ତି ସେମାନଙ୍କ ପାଇଁ ରୋଷେଇ ମଧ୍ୟ ପ୍ରସ୍ତୁତ କରାଯାଉଛି। ପଞ୍ଜାବୀମାନଙ୍କର ଯେଉଁ ଖାଦ୍ୟ ରହିଥାଏ ସରସୋ କା ଶାଗ ଯାହାକୁ କୁହାଯାଏ, ତାହା ଗୋଟେ ପ୍ରମୁଖ ରହିଛି। ଏଥିସହିତ ପକୋଡ଼ି ଛଣାଯାଉଛି ସକାଳ ଜଳଖିଆ ପାଇଁ। ସକାଳ ଜଳଖିଆର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଚା ପିଉଛନ୍ତି, ପକୋଡ଼ି ଖାଉଛନ୍ତି। ତ ସକାଳୁ ସକାଳୁ ଏହା ରହିଛି ସେମାନଙ୍କର ଖାଦ୍ୟପେୟ। ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ କେମିତି ପ୍ରସ୍ତୁତ କରାଯାଉଛି, ରୁଟି ତିଆରି କରାଯାଉଛି, ଯାହା ତାଙ୍କର ଖାଇବା ପାଇଁ ତରକାରୀ ପତ୍ର ତିଆରି କରାଯାଉଛି। ଏହା ଲସି ରହିଛି। ଆପଣମାନେ ଜାଣନ୍ତି ଯେ ପଞ୍ଜାବୀମାନଙ୍କର ଯେଉଁ ଖାଦ୍ୟ ରହିଛି ତା ମଧ୍ୟରେ ଲସି ଗୋଟେ ପ୍ରମୁଖ ପାନୀୟ ଏବଂ ସେମାନେ ଲସି ପିଇଥାନ୍ତି। ତ ସେଇ ଲସିକୁ ପ୍ରସ୍ତୁତ କରାଯାଉଛି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତ ଗୋଟିଏ ପଟେ ଅନଶନ ଚାଲିଛି, ଆନ୍ଦୋଳନ ଚାଲିଛି, କିନ୍ତୁ ଆଉ ଗୋଟିଏ ପଟେ ଖାଦ୍ୟ ବା ତା ଯେଉଁ ଶକ୍ତି ଦରକାର ଆନ୍ଦୋଳନ ପାଇଁ, ଦୀର୍ଘ ଦିନ ଧରି ଯେଉଁ ଶକ୍ତି ଆବଶ୍ୟକ, ଖାଦ୍ୟ ଆବଶ୍ୟକ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। କିଛି ଚାଷୀ ଆନ୍ଦୋଳନରେ ଅଛନ୍ତି, ଆଉ କିଛି ଚାଷୀଙ୍କୁ ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି ସେମାନେ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି। ଏତେ ମାତ୍ରାରେ ଯେହେତୁ ଏତେ ଦିନ ହେଇଗଲାଣି ସେମାନେ ସେଠାରେ ଉପସ୍ଥିତ ଅଛନ୍ତି, ତ ଲୁଗାପଟା ସଫା କରାଯାଉଛି। ୱାସିଂ ମେସିନ୍ ସେଠାରେ ମଧ୍ୟ ଉପସ୍ଥିତ ବା ସେଠାରେ ରଖାଯାଇଛି ୱାସିଂ ମେସିନ୍, ସେଠି ଲୁଗାପଟା ସଫା କରାଯାଉଛି। ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏଇ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କେମିତି ଯେଉଁ କପଡ଼ା ରହିଛି ବା ପରିଧାନ ରହିଛି ତାକୁ କେମିତି ସଫା କରିବା ପାଇଁ ସେଠି ୱାସିଂ ମେସିନ୍ ରହିଛି। କେବଳ ସେତିକି ନୁହେଁ, ଆମେ ଆପଣଙ୍କୁ ପୂର୍ବରୁ ବି ଦେଖାଉଥିଲୁ କେମିତି ମସାଜ ନେଉଛନ୍ତି ଚାଷୀମାନେ ଯେଉଁ ଆନ୍ଦୋଳନ ବର୍ତ୍ତମାନ, କାରଣ ସେମାନଙ୍କୁ ଲମ୍ବା ଲଢ଼େଇ ଲଢ଼ିବାର ଅଛି। କିଛି ଏଭଳି ମାନସିକତା ସେମାନେ ରଖିଛନ୍ତି, କିଛି ଏମିତି ପ୍ରସ୍ତୁତି ସେମାନେ କରିଛନ୍ତି, ଯାହା ଯଦି ଆମେ ଏଇ ସାଇଡ୍ ଷ୍ଟୋରି ଉପରେ ନଜର ପକାଇବା। ଆନ୍ଦୋଳନ ଚାଲିଛି, କିନ୍ତୁ ଗୋଟେ ଥର ଭାବିଲେ ଏତେ ମାତ୍ରାରେ ଲୋକମାନେ ଏକତ୍ରିତ ହେଉଛନ୍ତି, ସେମାନଙ୍କ ପାଇଁ କେମିତି ଖାଦ୍ୟ ପ୍ରସ୍ତୁତି ହେଉଛି, ସେମାନଙ୍କର ଯେଉଁ ଲୁଗାପଟା ସଫା କରାଯାଉଛି, ସେମାନେ ଯେଉଁଭଳି ଭାବରେ ମସାଜ ନେଉଛନ୍ତି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏହା ହେଉଛି ଏଇ ଚିତ୍ର ବି ସାମ୍ନାକୁ ଆସିଛି। କାରଣ ଆନ୍ଦୋଳନ କରିବାର ଅଛି, ଆମକୁ ଦୀର୍ଘ ଲଢ଼େଇ ଲଢ଼ିବାର ଅଛି। ତ କୋଉଠି ନା କୋଉଠି ଗୋଟିଏ ପଟେ ବୈଠକ ପରେ ବୈଠକ ଚାଲୁଛି, ବିଫଳ ହେଇ ଚାଲିଛି ବୈଠକ, ଆଉ ଗୋଟିଏ ପଟେ ଚାଷୀମାନଙ୍କର ପ୍ରତିବାଦ ସେମିତି ରହିଛି। ସେମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ହଁ କିମ୍ବା ନାଁରେ ଉତ୍ତର। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଚା ପ୍ରସ୍ତୁତ କରାଯାଉଛି, ପକୁଡ଼ି ଛଣାଯାଉଛି, ଚା ପିଇବେ, ପକୁଡ଼ି ଖାଇବେ, ଅର୍ଥାତ୍ ସକାଳ ଜଳଖିଆ ପ୍ରସ୍ତୁତ କରାଯାଉଛି। ସେଇଭଳି ଭାବରେ ରୁଟି ପ୍ରସ୍ତୁତ କରାଯାଉଛି। ତାପରେ ଯଦି ଆପଣ ଦେଖିବେ ସେମାନଙ୍କ ପାଇଁ ମଧ୍ୟ ତରକାରୀ ପତ୍ର ପ୍ରସ୍ତୁତ କରାଯାଉଛି। ଗତକାଲି ଯେମିତି ଆମେ ଆପଣଙ୍କୁ ମଧ୍ୟ ଲଗାତାର ଚିତ୍ର ଗୁଡ଼ିକ ଦେଖାଉଥିଲୁ, ଗତକାଲି ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଇଥିଲୁ ଯେ ଯେଉଁଭଳି ଭାବରେ ସାମ୍ନାକୁ ଆସିଥିଲା ଯେ ସନ୍ଧ୍ୟା ସୁଦ୍ଧା ସେମାନେ ସମସ୍ତ ପ୍ରକାର ଖାଦ୍ୟପେୟ ପ୍ରସ୍ତୁତ କରିଥିଲେ। ତ ଏଇ ଯେଉଁ ଚିତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି, ଏହା ହେଉଛି ଚାଷୀ ଆନ୍ଦୋଳନର ସାଇଡ୍ ଷ୍ଟୋରି ବା ଚାଷୀ ଆନ୍ଦୋଳନ ତ ଗୋଟିଏ ପଟେ ଚାଲିଛି, କିନ୍ତୁ ତା ପଛପଟେ କ'ଣ ଘଟୁଛି, ଆଉ ଯେଉଁ ଚାଷୀମାନେ ଏତେ ମାତ୍ରାରେ ଏକତ୍ରିତ ହେଉଛନ୍ତି, କେମିତି ଏଇ ଚାଷୀ ଆନ୍ଦୋଳନକୁ ମ୍ୟାନେଜ କରାଯାଉଛି। ଗୋଟିଏ ପ୍ରକାର କହିବାକୁ ଗଲେ ଏତେ ମାତ୍ରାରେ ଚାଷୀ ଆନ୍ଦୋଳନରେ ବସିଛନ୍ତି, କେମିତି ଖାଦ୍ୟପେୟ ପ୍ରସ୍ତୁତ କରାଯାଉଛି, କେମିତି ସେମାନଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଉଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।